ସମ୍ବଲପୁର ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତିନି ବରିଷ୍ଠ ଅଧିକାରୀଙ୍କ ସହିତ ଡିଜିପି ସୁନୀଲ ବଂଶଲଙ୍କ ସମୀକ୍ଷା ଚାଲିଛି ଏବଂ ବୈଠକରେ ଦୁଇ ଜଣ ଏଡିଜି, ଉତ୍ତରାଞ୍ଚଳ ଆଇଜି ଉପସ୍ଥିତ ଥିଲେ। ସେପଟେ ସମ୍ବଲପୁରରେ ପଥର ମାଡ଼ ଘଟଣା ପୂର୍ବ ଯୋଜନାବଦ୍ଧ ଥିଲା। ଆଜି ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। କିଛି ଲୋକେ ଘରେ ପଥର ଏବଂ ଅନ୍ୟ ସାମଗ୍ରୀ ଆଣି ରଖିଥିଲେ। ଏସବୁ ତଦନ୍ତ ପରେ ପଥର ମାଡ଼ ଘଟଣା ଯୋଜନାବଦ୍ଧ ଥିଲା ବୋଲି ଜଣାପଡ଼ିଛି। 12 ତାରିଖ ପଥରମାଡ଼ ଘଟଣାରେ 26 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 100ରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି। କିଛି ଲୋକ ସମ୍ବଲପୁର ଛାଡ଼ି ଚାଲିଯାଇଥିବାରୁ ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ କରୁଛି। ସେହିପରି 14 ତାରିଖ ଶୋଭାଯାତ୍ରା ବେଳେ ହିଂସା ଘଟଣାରେ 53 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁରରେ ଏହାକୁ ମିଶାଇ 79କୁ ବୃଦ୍ଧି ପାଇଛି। ସରକାରୀ ଜମିରେ ହୋଇଥିବା କୋଠାରେ ଯଦି ବେଆଇନ କାମ ହେଉଥିବା, ତାହେଲେ ସେ ସବୁକୁ ଭଙ୍ଗାଯିବ ଏବଂ ଏବେ ବି ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ପୁରା ସହରରେ ପୋଲିସ ଛାଉଣି ହୋଇ ରହିଛି। ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତି ଏବେ ନିୟନ୍ତ୍ରଣରେ ଥିବା କହିଛନ୍ତି ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ପବନ ତିୱାରୀ। ଓକେ, ରାଉରକେଲାର ବ୍ୟୁରୋ ଚିଫ୍ ସମ୍ବଲପୁରରେ ପହଞ୍ଚିଛନ୍ତି, କ୍ଷମା ଚାହିଁବି। ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବୁ, ଡିଜିଙ୍କର ସମୀକ୍ଷା ବୈଠକ ଚାଲିଛି ଏବଂ ଯେହେତୁ ସମ୍ବଲପୁରରେ ସ୍ଥିତି ଧୀରେ ଧୀରେ ଖରାପ ହେଉଥିଲା ଏବଂ ତାକୁ ସୁଧାରିବା ପାଇଁ କର୍ଫ୍ୟୁ ଜାରି କରାଯାଇଥିଲା, ସ୍ଥିତିରେ ସୁଧାର ଆସୁଛି ବୋଲି କୁହାଯାଉଛି ପବନ, କିନ୍ତୁ ଆଗେ ମୋତେ ବୈଠକ ଉପରେ ସୂଚନା ଦିଅନ୍ତୁ ଯେ ବୈଠକରେ କ'ଣ ଆଲୋଚନା ଚାଲିଛି।
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ଆମେ ଏବେ ସମ୍ବଲପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ରହିଛୁ। ମୁଁ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି ମୋ ସହଯୋଗୀ ଗଣେଶ। ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲା ଡିଜିପି ନିଜେ, ଡିଜିପି ଓଡ଼ିଶା ସୁନୀଲ ବଂଶଲ ନିଜେ ଉପସ୍ଥିତ ରହିଛନ୍ତି ଏଠି ଆପଣଙ୍କର। ତା ସହିତ ଦୁଇ ଜଣ ଏଡିଜି ଏବଂ ତା ସହିତ ଆଇଜି, ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସମ୍ବଲପୁର ସହରରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କର୍ଫ୍ୟୁ ଜାରି କରାଗଲା, ଏ ତମାମ ବିଷୟକୁ ନେଇକି ଆଲୋଚନା ଚାଲିଛି ଏବଂ ଯେଉଁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଆଉ ଯେଉଁମାନେ କି ଏ ଘଟଣାରେ ସମ୍ପୃକ୍ତ ଥିଲେ ଯେଉଁମାନେ, ସେମାନଙ୍କୁ ମଧ୍ୟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ, ଯେଉଁମାନେ ଯେହେତୁ ସମ୍ବଲପୁର ସହର ଛାଡ଼ିକି ବାହାରକୁ ଯାଇଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଡିଜିପିଙ୍କର ବୈଠକ ନ ସରିଛି ଏବଂ ସେ ଡିଜିପି ବାହାରକୁ ଆସି ଏବଂ ଯେତେବେଳେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିବେ, କ'ଣ ସବୁ ଦେଖିଲେ, ଯେହେତୁ ଗତକାଲି ସେ ଆସି ପହଞ୍ଚିଥିଲେ ସମ୍ବଲପୁର ସହରରେ ଡିଜିପି ଓଡ଼ିଶା ଏବଂ ଦୁଇ ଜଣ ଏଡିଜି, ଏବଂ ସେ ଗତକାଲି ମଧ୍ୟ ସମୀକ୍ଷା କରିଥିଲେ, ସ୍ପଟ୍ ଭିଜିଟ୍ ମଧ୍ୟ କରିଥିଲେ, ଯେଉଁ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ଘଟଣା ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ ତୁରନ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଏ ଯେଉଁ ସଂଖ୍ୟା ଯେଉଁ ରହିଛି, ଗିରଫଦାରୀ ସଂଖ୍ୟା 79କୁ ପହଞ୍ଚିଛି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ପଥରମାଡ଼ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କ ଉପରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯାଇଛି। ଏବଂ ଆଜି ମଧ୍ୟ କର୍ଫ୍ୟୁ ଲାଗିଛି ଏବଂ ତା ସହିତ ଆଜି ଯେହେତୁ ପରୀକ୍ଷା ବିଭିନ୍ନ ଏନ୍ଡିଏ କଥା କୁହନ୍ତୁ ବା ଏଏସ୍ଓ ପରୀକ୍ଷା ମଧ୍ୟ ଚାଲିଥିଲା, ତେଣୁକରି ସକାଳ 7:30ରୁ 10:30 ଯାଏଁ କୋହଳ କରାଯାଇଥିଲା। ସେପରି ଭାବରେ ଅପରାହ୍ନରେ ମଧ୍ୟ 4ଟାରୁ 6ଟା ଯାଏଁ ଯେଉଁ ପରୀକ୍ଷାର୍ଥୀମାନେ ପୁଣି ଫେରିବେ, ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନକୁ ଫେରିବେ, ସେମାନଙ୍କ ପାଇଁ ମଧ୍ୟ ଉଚିତ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଯେତେବେଳେ ସ୍ଥିତି ଅନାୟତ ହେଲା, ସେଥିପାଇଁ ଡିଜିପି ନିଜେ ଉପସ୍ଥିତ ରହିଛନ୍ତି ଗତକାଲିଠାରୁ ଏବଂ ସେ ଘନ ଘନ ବୈଠକ ଏବଂ ଆଲୋଚନା, ତା ସହିତ ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି ରାଜଶ୍ରୀ। ଏବଂ ଆମେ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଡିଜିପିଙ୍କର ବୈଠକ ସରିବ ଏବଂ ଗଣମାଧ୍ୟମ ସମ୍ମୁଖକୁ ଆସିବେ, ପ୍ରତିକ୍ରିୟା ରଖିବେ। ଏବଂ ଯେଉଁ କଥା କୁହାଯାଉଛି, ଜିଲ୍ଲାପାଳ ମଧ୍ୟ କହିଥିଲେ ଡିଜିପି
ଅନ୍ୟପଟେ ପବନ, ଇଏ ଖବର ବି ଆସୁଛି ଯେ ଆଉ ଟିକେ ପୂର୍ବରୁ ଏସ୍ପିଙ୍କର ପ୍ରତିକ୍ରିୟା ଯେ ହସ୍ତଗତ ହୋଇଥିଲା ବି ଗଙ୍ଗାଧରଙ୍କର ପ୍ରେସମିଟ୍ରେ, ଯେ କହିଥିଲେ ଯେ ଜାଣି ଶୁଣି ପଥର ମାଡ଼ କରାଯାଇଛି, ଇଏ ପ୍ରି ପ୍ଲାନ୍ ଥିଲା, ଯୋଜନାବଦ୍ଧ ଥିଲା। ତାପରେ ଅଧିକ ସୂଚନା କ'ଣ?
ଦେଖନ୍ତୁ ରାଜଶ୍ରୀ, କେବଳ ଯେ ଆଜି ହିଁ ଗଣମାଧ୍ୟମ କହିଛନ୍ତି ତା ନୁହେଁ। ଯେଉଁଦିନ ସେ ପ୍ରଥମ ଗଣମାଧ୍ୟମ 13 ତାରିଖ ଦିନ ଯେତେବେଳେ ସେ ପ୍ରେସମିଟ୍ କରିଥିଲେ, ସେ କହିଥିଲେ ଯେ ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ଛାତ ଉପରେ ପଥର, ଇଟା, ତା ସହିତ ପେଟ୍ରୋଲ ବମ୍ ମଧ୍ୟ ରଖାଯାଇଥିଲା ଏବଂ ଏହା ପ୍ରି ପ୍ଲାନ୍ ହିସାବରେ ପ୍ରୋଗ୍ରାମ ହେଇଥିଲା। ଦେଖନ୍ତୁ, ଆଇଜି ମଧ୍ୟ ଆସୁଛନ୍ତି, ଦୀପକ କୁମାର ଯେ ଆଇଜି ରହିଛନ୍ତି ସେ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ କିଛି କ୍ଷଣ ମଧ୍ୟରେ ଡିଜିପି ଓଡ଼ିଶା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ଆମେ ଆଶା କରିବା ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଚେଷ୍ଟା କରିବା ଯେ କିପରି ଭାବରେ ଏ ଯେଉଁ ସମୀକ୍ଷା ବୈଠକରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେଲା, ଯେମିତି ଯେଉଁ ପୁରା ସମ୍ବଲପୁର ସହରରେ ଯେଉଁ କର୍ଫ୍ୟୁ ଜାରି ହେଇଛି ଏବଂ ତମାମ ବିଷୟକୁ ନେଇକି ପୁରା ରାଜ୍ୟର ନଜର ଏବେ ସମ୍ବଲପୁର ସହର ଉପରେ ରହିଛି। କର୍ଫ୍ୟୁ ଜାରି ହେଇଛି, ପୁରା ସମ୍ବଲପୁର ସହରରେ ପୋଲିସ ଛାଉଣିରେ ଭର୍ତ୍ତି ହେଇ ରହିଛି। ତମାମ ଏସ୍ପି ମଧ୍ୟ ବାହାରକୁ ଆସିଛନ୍ତି, ଏସ୍ପି, ଆଇଜି ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ ନେଇକି ମଧ୍ୟ ଆଲୋଚନା କରିବା। ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବାକୁ ପଡ଼ିବ ରାଜଶ୍ରୀ କିଛି କ୍ଷଣ, ଯେହେତୁ ଡିଜିପି ଓଡ଼ିଶା ସୁନୀଲ ବଂଶଲ ଏବେ ବାହାରିବେ ଏବଂ ବାହାରିବା ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆସି ଅପେକ୍ଷା କରିଛନ୍ତି ଏବଂ କ'ଣ ସ୍ଥିତି ସମୀକ୍ଷା କରିଛନ୍ତି ତମାମ ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ଏବେ ଆଲୋଚନା ହେଇ।
ଓକେ, ତାହେଲେ ଅପେକ୍ଷା କରିଥାନ୍ତୁ ପବନ, ଏବଂ ଆମେ ମଧ୍ୟ ସେ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ ଯେତେବେଳେ ଡିଜିପି ବାହାରିବେ ଏବଂ କ'ଣ ସମୀକ୍ଷା ବୈଠକରେ ଆଲୋଚନା ହେଲେ ତାକୁ ପ୍ରେସ୍ ଆଗରେ ତାଙ୍କର ବିବୃତ୍ତି ରଖିବେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ।
ବୋଧହୁଏ କିଛି ହଟଚମଟ ଆସୁ ହେଉଛି, ଯେଉଁଥିପାଇଁ କି ମିଡିଆ ମଧ୍ୟ ଚଳଚଞ୍ଚଳ ହୋଇଗଲାଣି ପବନ। ଏବଂ ଯାହା ଆମେ ଦେଖିପାରୁଛୁ ଯେ ଭିତର ପ୍ରକୋଷ୍ଠ ଆଡ଼କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଯାଉଛନ୍ତି, ସେ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ବାହାରକୁ ବାହାରିଲେ ଡିଜିପି ବାହାରିଲେ କି ବାହାରକୁ ପବନ?
ଦେଖନ୍ତୁ, ଡିଜିପି ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି। କେବଳ ଯେଉଁ ବାଇଟ୍ ଦେବେ, କେଉଁ ସ୍ଥାନରେ ଇଣ୍ଟରଭ୍ୟୁ ଦେବେ, ସେ ତାଙ୍କର ପ୍ରତିକ୍ରିୟା ରଖିବେ, ସେ ନେଇକି ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ଗଣମାଧ୍ୟମଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି ଏବଂ ତମାମ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି, ଟିକେ ଅପେକ୍ଷା କରିବାକୁ ପଡ଼ିବ ରାଜଶ୍ରୀ ଯେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ପୁରା ଓଡ଼ିଶାର ନଜର ଏବେ ରହିଛି, ଯେହେତୁ ଡିଜିପି ଓଡ଼ିଶା, ଯିଏକି ପୋଲିସର ମୁଖିଆ, ପୋଲିସର ମୁଖିଆ ନିଜେ ସମ୍ବଲପୁର ସହରରେ ଉପସ୍ଥିତ ରହିଛନ୍ତି, ନିଜେ ସେ ପ୍ରତିକ୍ରିୟା ରଖିବେ। ତେଣୁକରି କ'ଣ ପ୍ରତିକ୍ରିୟା ରଖିବେ ଏ ନେଇକି ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ଅପେକ୍ଷା କରିବାକୁ ପଡ଼ିବ କିଛି କ୍ଷଣ ପରେ।
ଆପଣଙ୍କ ରେଡି ହବ ମୋତେ କହିବେ, ମାନେ ନାଇଁ, ମୁଁ କହିବି ନାହିଁ, ଡି ସାହେବ କହିବେ। ରେଡି ହେବେ କହିବେ, ଆପଣ ଲୋକ ରେଡି ହେବେ କହିବେ। ନାଇଁ, ଅଭି ରେଡି ହେଲା ନାହିଁ, ବସି ଯାଆନ୍ତୁ। ନେକ୍ସଟ ଟାଇମ୍ ମୁଁ ଚେୟାର ମଗାଇଦେବି ସମସ୍ତଙ୍କୁ। ନେକ୍ସଟ ଟାଇମ୍ ମୁଁ ଚେୟାର ମଗାଇଦେବି ସମସ୍ତଙ୍କୁ।
ଦେଖନ୍ତୁ, ଆଇଜି ଦୀପକ କୁମାର ନିଜର ପ୍ରତିକ୍ରିୟା ତ ରଖିନାହାନ୍ତି, କିନ୍ତୁ ଆମେ ଅପେକ୍ଷା କରିବାକୁ ପଡ଼ିବ ରାଜଶ୍ରୀ କେତେବେଳେ ଡିଜିପି ବାହାରିବେ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ନିଜର ମତ ଦେବେ। ଏବଂ ସମସ୍ତଙ୍କ ଅପେକ୍ଷା ରହିଛି, ଯେହେତୁ ଡିଜିପି ଓଡ଼ିଶା, ଓଡ଼ିଶାର ପୁଲିସ ମୁଖିଆ, ସେ ନିଜେ ଉପସ୍ଥିତ ରହିଛନ୍ତି। ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ସେ ସମ୍ବଲପୁର ସହରରେ ଉପସ୍ଥିତ ରହି ସବୁ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ସେ ମଧ୍ୟ ଗତକାଲି କହିଥିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯିବ, କାହାକୁ ଏଥିରେ ମାଫ ଦିଆଯିବ ନାହିଁ। ଏବଂ ତମାମ ବିଷୟକୁ ମଧ୍ୟ ସେ ନିଜେ ଉପସ୍ଥିତ ରହି ଘଟଣାସ୍ଥଳକୁ ଯାଇଥିଲେ, ସହର ସାରା ବୁଲିଥିଲେ, ଯେଉଁଠି ପୋଡ଼ାଜଳା ହେଇଥିଲା, ଦୋକାନ ପୋଡ଼ାଜଳା ଘଟଣାଠୁ ଆରମ୍ଭ କରି ପଥର ମାଡ଼ ଘଟଣାଠୁ ଆରମ୍ଭ କରି ଯେଉଁ ସ୍ପଟରୁ ଏ ଘଟଣାଟି ଆରମ୍ଭ ହୋଇଥିଲା ତମାମ ସ୍ଥାନକୁ ଯାଇଥିଲେ, ନିଜେ ତଦାରଖ କରିଛନ୍ତି ଡିଜିପି ନିଜେ। ଏବଂ ଆମେ ଏଠି ପ୍ରତିକ୍ରିୟା ନେବା ଆସି ପହଞ୍ଚି ଯାଇଛନ୍ତି।
ହଁ, ବାହାରିଲେ ଡିଜିପି।
ରାଜଶ୍ରୀ, ସିଧାସଳଖ ଆମେ ଦେଖିବା ପାଇଁ।
14 गत 14 तारीख दिन जो अनटुवर्ड इंसिडेंट ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଇଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। ଆଜି ସଣ୍ଡେ ଦିନ ବହୁତ ପିଲାମାନେ ଆମର ଏକ୍ଜାମିନେସନ୍ ହଲ୍ରେ ଯାଇଛନ୍ତି, ତାଙ୍କୁ ସୁବିଧା ପାଇଁ ଆମେ ଏକ୍ସଟ୍ରା ରିଲାକ୍ସେସନ୍ ଦେଇଥିଲୁ। ମୁଁ ଯାହା ଖବର ପାଇଛି, ତାଙ୍କର ଏକ୍ଜାମିନେସନ୍ ଇତ୍ୟାଦି ଭଲ ଭାବରେ ଚାଲିଛି, କିଛି ଅସୁବିଧା ହେଉନି। ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଏକ୍ଜାମିନେସନ୍ଟା ସରିବ, ସେତେବେଳେ ବି କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯିବ। ଆମର ଯେଉଁ କନସିଷ୍ଟେଣ୍ଟ ପଲିସି ଅଛି କି ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ ଯେଉଁ ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି और ଅନ୍ୟାନ୍ୟ ଯେଉଁ ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର ଯେଉଁ ସିମ୍ପଲ୍ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ।
ସାର୍, ଓକିଲ ଆନ୍ଦୋଳନ ବେଳେ ଜଜକୁ ମାରିଲେ, ଆଉ ସାର୍ ବାଇକ୍ ଶୋଭାଯାତ୍ରାରେ ପଥର ମାଡ଼ ହେଲା, ଆଉ ସାର୍ ଏବେ ଜଳାପୋଡ଼ା ହଉଛି। ସାର୍, ତା ପାଇଁ ଢିଲା ସୁରକ୍ଷା ବ୍ୟବସ୍ଥା ଥିଲା କି? ଯଦି ଥିଲା, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ ଲୋକମାନେ ସଂଲିପ୍ତ ଅଛନ୍ତି ତା ବିରୁଦ୍ଧରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଯେଉଁ ଲୋକ ଏଠିକି ଅଛନ୍ତି, ଜନସାଧାରଣ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି କି ଯେଉଁ ଲୋକ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ନ୍ୟାୟ ଅନୁଯାୟୀ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ କାହାର ଭୟଭୀତ ହେବାର, କାହାର ଶଙ୍କା ହେବାର କିଛି କାରଣ ନାହିଁ। ଆଣ୍ଡ ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ପୋଲିସକୁ, ପ୍ରଶାସନକୁ ସହଯୋଗ କରନ୍ତୁ और ଯେମିତି ଆମର ପୁରା ଯେଉଁ ସମ୍ବଲପୁର ଟାଉନ୍ ଅଛି ଖୁବ୍ ଶୀଘ୍ର ନର୍ମାଲ ଅବସ୍ଥାକୁ ପଳେଇ ଆସିବ। Thank you, thank you, thank you.
ଆପଣ ଶୁଣୁଥିଲେ ଡିଜିପିଙ୍କର ଯେ ସାଧାରଣ ଲୋକେ ମଧ୍ୟ ପୋଲିସକୁ ସହଯୋଗ କରିବା ପାଇଁ ଅପିଲ ଏବଂ ଯେଉଁମାନେ ଏଭଳି କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ। ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 14 ଇଏ ଘଟଣା ପାଇଁ କର୍ଫ୍ୟୁ ଯଦିଓ ଜାରି କରାଯାଇଛି, କିନ୍ତୁ ସ୍ଥିତିରେ ଏବେ ସୁଧାର ଆସିଛି। ଗତକାଲି ମଧ୍ୟ କର୍ଫ୍ୟୁରୁ ଟିକେ ଆଶ୍ୱସ୍ତି ଦିଆଯାଇଥିଲା ଏବଂ ସେଭଳି କୌଣସି ଅଘଟଣ ଘଟିନାହିଁ ଏବଂ ଆଜି ସେ ଆଶ୍ୱସ୍ତିର ସମୟକୁ ଆଉ ଟିକେ ବଢ଼ାଯାଇଥିଲା, ସେତେବେଳେ ମଧ୍ୟ କୌଣସି ଅଘଟଣ ଘଟିନାହିଁ, ବରଂ ଯେଉଁ ପରିସ୍ଥିତି ଥିଲା ତା ଦେହରେ ସୁଧାର ଆସିଛି ବୋଲି ଲଗାତାର ଭାବେ ଯାହା ଡିଜିପି କହୁଥିଲେ ସୁନୀଲ ବଂଶଲ। ଏବଂ ଶୀଘ୍ର ଯଦି ସ୍ଥିତିରେ ସୁଧାର ଆସିବ ବୋଲି ମନେ ହୁଏ ତାହେଲେ କର୍ଫ୍ୟୁକୁ ମଧ୍ୟ ପୁରା ସହରରୁ ହଟେଇ ଦିଆଯିବ। ତ ସମ୍ବଲପୁର ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଏଠାକାର ସରକାର ତୁଷ୍ଟୀକରଣ ରାଜନୀତି କରୁଛି, ଗଣ୍ଡଗୋଳକାରୀଙ୍କୁ ରକ୍ଷା କରୁଛି। ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁ। ସେପଟେ ବିଜେଡି କହିଛି, ଏଭଳି ସମ୍ବେଦନଶୀଳ ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କର ବିବୃତ୍ତି ଦୁର୍ଭାଗ୍ୟଜନକ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
देखिए, दुर्भाग्य है कि संबलपुर की घटना यहाँ की सरकार तुष्टीकरण कर रही है, दंगाइयों को बचा रही है। ये हम तो वसुधैव कुटुंबकम कहते हैं, आखिर हम हनुमान जयंती कहाँ मनाएंगे?
ଏଭଳି ଏକ ସମବେଦନଶୀଳ ଘଟଣାରେ ଯଦି କେନ୍ଦ୍ରମନ୍ତ୍ରୀ ବିବୃତି ଦେବେ, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା ଅଛି? କେହି କୌଣସି ଅବସ୍ଥାରେ ଯିଏ ଦଙ୍ଗା ସୃଷ୍ଟିକାରୀ ଘଣ୍ଟ ଘୋଡ଼େଇବେନି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ।